ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ସମସ୍ତଙ୍କୁ ସ୍ମାର୍ଟ ଟିଭିକୁ। ତ ଦେଖନ୍ତୁ, ଅଲରେଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପି ଏମ କିଶାନ ଟଙ୍କା ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ପଠାଇଛନ୍ତି। ତ ଗତକାଲି ଫେବୃଆରୀ 24, ଯେଉଁଟାକି ପି ଏମ କିଷାନର 19ତମ କିସ୍ତି ଅଲରେଡ଼ି କ୍ରେଡ଼ିଟ୍ ହୋଇସାରିଛି ଏବଂ ଯେଉଁମାନଙ୍କର ବି ବା ଯେଉଁମାନେ ପାଇନାହାନ୍ତି ପି ଏମ କିଶାନ ଟଙ୍କା, ଆପଣମାନେ ଆପଣଙ୍କର ଡକୁମେଣ୍ଟ ଠିକ୍ ଥାଇକି ମଧ୍ୟ ଆପଣଙ୍କର PFMSରେ ପଇସା ଶୋ କରୁଛି କିନ୍ତୁ ଆପଣଙ୍କର କ୍ରେଡ଼ିଟ୍ ହୋଇନାହିଁ, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଦେଖନ୍ତୁ, ଗତକାଲି ଯେଉଁଟାକି ଫେବୃଆରୀ 24 ତାରିଖ ଦିନ ପ୍ରାୟ ଅଧିକ ଲୋକଙ୍କର ପି ଏମ କିଶାନ ଟଙ୍କା ପଇସା କ୍ରେଡ଼ିଟ୍ ହୋଇଯାଇଛି, ପାଇଛନ୍ତି ପଇସା। ତ ଯେଉଁମାନେ ବି ପାଇଛନ୍ତି ଏବଂ ଯେଉଁମାନେ କହୁଛନ୍ତି କି ସାର୍, ଆମର PFMS ପଇସା ଶୋ କରୁଛି ବଟ୍ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହୋଇନାହିଁ, ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ଆପଣମାନେ ନିଶ୍ଚିତ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କର ପଇସା ସୁନିଶ୍ଚିତ ଆସିବ। ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ ଅଛି ଏବଂ PFMSରେ ଯଦି ପଇସା ଶୋ କରୁଛି, ତାହେଲେ ଗ୍ୟାରେଣ୍ଟି ଆପଣଙ୍କର ପଇସା ଆସିବ। ଲେଟ୍ ହେବାର କାରଣ ବହୁତ ଅଛି, କାହିଁକିନା ସମସ୍ତେ ଗୋଟିଏ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ନାହାନ୍ତି। ତେଣୁକରି ଭାରତର ବିଭିନ୍ନ ବ୍ୟାଙ୍କ ଅଛି ଏବଂ ସବୁ ବ୍ୟାଙ୍କର ପଇସା ଛାଡ଼ିବା ରୁଲ୍ ମଧ୍ୟ ଅଲଗା ଅଲଗା। ତେଣୁକରି ଗୋଟେ ଦୁଇ ଦିନ, 3 ଦିନ ମଧ୍ୟ ଲେଟ୍ ହୋଇପାରେ, କିନ୍ତୁ ଆପଣଙ୍କର ପି ଏମ କିଶାନ ଟଙ୍କା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବ ଗ୍ୟାରେଣ୍ଟି। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନଙ୍କର ପି ଏମ କିଶାନ ଟଙ୍କା ଆପଣ ପାଇଯିବେ। ଦେଖନ୍ତୁ, ପି ଏମ କିଶାନ ଟଙ୍କା ଯେଉଁଟାକି ଚାଷୀ ଭାଇମାନଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଯୋଜନାଟିଏ, ଯେଉଁଟାକି ଅଲରେଡ଼ି 19ତମ କିସ୍ତି ଗତକାଲି କ୍ରେଡ଼ିଟ୍ କରିଛନ୍ତି ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁଟାକି ବର୍ଷକୁ 2-2 ହଜାର ଲେଖାଏଁ ତିନୋଟି କିସ୍ତି ଦେଉଛନ୍ତି, 6,000 ଟଙ୍କା 4 ମାସକୁ ଥରେ। ତ ଏଇଟା ହେଉଛି ଏଇ ସେସନ୍ର 2025ର ପ୍ରଥମ କିସ୍ତି, ଯେଉଁଟାକି 19ତମ କିସ୍ତି ଆପଣମାନେ ପାଇଛନ୍ତି। ଏବଂ ଯେଉଁମାନଙ୍କର ଆସିନାହିଁ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର PFMSରେ ପଇସା ଶୋ କରୁଛି, ତାହେଲେ ଆପଣ ସୁନିଶ୍ଚିତ ପାଇବେ। ଡକୁମେଣ୍ଟ କିନ୍ତୁ ଆପଣଙ୍କର ଠିକ୍ ଥିବାର ଆବଶ୍ୟକ ଅଛି, ତାହେଲେ ଆପଣ 19ତମ କିସ୍ତି ସିଓର ପାଇବେ। ଏବଂ ପୂର୍ବରୁ ଯଦି ଆପଣମାନେ ପାଇ ଆସୁଛନ୍ତି, ତାହେଲେ ଫୁଲ୍ କନଫର୍ମ ଆପଣ ପି ଏମ କିଶାନ ଟଙ୍କା ପାଇବେ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆସିପାରେ, କାଲି ଯଦି ଆସିନି ଆଜି ଆସିପାରେ, ଆଜି 25 ତାରିଖ। କିମ୍ବା ଯଦି ଆଜି ବି ନ ଆସେ, ତାହେଲେ ଆସନ୍ତାକାଲି ନହେଲେ ତା ପରଦିନ ଆସିବ, ଏଇଟା ସୁନିଶ୍ଚିତ। କାହିଁକିନା ଏଇଟା ବିଭିନ୍ନ ବ୍ୟାଙ୍କରୁ ବିଭିନ୍ନ ରୁଲ୍ ହିସାବରେ କ୍ରେଡ଼ିଟ୍ ହେଉଛି ଆକାଉଣ୍ଟକୁ, ତେଣୁକରି 2 ଦିନ 3 ଦିନ ବି ସମୟ ଲାଗିଯାଉଛି। ତେଣୁ ପାଇଁ ଯେଉଁଦିନ କ୍ରେଡ଼ିଟ୍, ଯେଉଁଦିନ ମନ୍ତ୍ରୀ ଛାଡ଼ିଛନ୍ତି, ସେଦିନ ମିଳିପାରୁନାହିଁ। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଆପଣଙ୍କର ପଇସା ପାଇଯିବେ। ସୋ ଧନ୍ୟବାଦ। ଏବଂ ଆପଣମାନେ ଯଦି କୃଷି ବିଷୟରେ ଏବଂ କୃଷକ ବିଷୟରେ କିଛି ନୂଆ ଯୋଜନା ସରକାରଙ୍କ ତରଫରୁ ଆସିଲା ଏବଂ କିଛି ନୂଆ ସ୍କିମ୍ କିମ୍ବା ଋଣ ବିଷୟରେ କିମ୍ବା ନୂଆ ଚାଷର ବୈଜ୍ଞାନିକ କୌଶଳ, କିଛି ନୂଆ ତଥ୍ୟ ଯଦି ଆସିଲା, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଉ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଚାଷୀ ଭାଇମାନଙ୍କ ପାଇଁ ଭିଡ଼ିଓ ସବୁବେଳେ ପ୍ରୋଭାଇଡ଼ କରୁଛୁ ଏବଂ ପ୍ରୋଭାଇଡ଼ କରିଥିବୁ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।